ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ, ଯେଉଁଟାକି ରହିଛି କେନ୍ଦ୍ର ରାଜ୍ୟ ସମ୍ପର୍କ ବା ରାଷ୍ଟ୍ର ସଂଘବାଦ ବିଷୟରେ ଆମେ ଆଲୋଚନା କରିବା। ତ ଏଥିରେ ପ୍ରଥମେ ଆମେ ଦେଖିବା କେନ୍ଦ୍ର ରାଜ୍ୟ ସମ୍ପର୍କ ଆମର ସମ୍ବିଧାନର ସପ୍ତମ ଅନୁସୂଚୀରେ ବର୍ଣ୍ଣନା କରାଯାଇଛି। ଆମ ସପ୍ତମ ଅନୁସୂଚୀର ଯଦି ଦେଖିବା, ସପ୍ତମ ଅନୁସୂଚୀ ଏବଂ ଆମର ଭାଗ, ଆମର ଦୁଇଟି ଭାଗରେ ବର୍ଣ୍ଣନା କରାଯାଇଛି। ଗୋଟେ ହେଉଛି ଆମର, ଯଦି ଦେଖିବା, ପ୍ରଥମ ଭାଗଟି ହେଉଛି ଆମର ଏକାଦଶ। କେନ୍ଦ୍ର ରାଜ୍ୟ ସମ୍ପର୍କ ଆମର ଯେଉଁ ତିନି ପ୍ରକାର ରହିଛି, ଗୋଟେ ହେଲା ଏକାଦଶ ଭାଗ ଏବଂ ଦ୍ୱାଦଶ ଭାଗରେ ବର୍ଣ୍ଣନା କରାଯାଇଛି। ଯେ ଏକାଦଶ ଭାଗର ପୁଣି ଦୁଇ ଅଧ୍ୟାୟ ରହିଛି। ତ ଏକାଦଶ ଭାଗର ପ୍ରଥମ ଅଧ୍ୟାୟରେ ଆମର କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଦ୍ୱିତୀୟ ଅଧ୍ୟାୟରେ କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଦ୍ୱାଦଶ ଅଧ୍ୟାୟରେ କେନ୍ଦ୍ର ରାଜ୍ୟ ଆର୍ଥିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଆସନ୍ତୁ ଆଗକୁ ଏ ବିଷୟରେ ଆମେ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ। ତ ଯଦି ଦେଖିବା, ଯୋଜନା ଆୟୋଗର ଅଧ୍ୟକ୍ଷ ସିଧାସଳଖ ପ୍ରଧାନମନ୍ତ୍ରୀ ଅଟନ୍ତି। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ I, ପ୍ରଧାନମନ୍ତ୍ରୀ। ତ ପ୍ରଧାନମନ୍ତ୍ରୀ ହିଁ ଯୋଜନା ଆୟୋଗର ଅଧ୍ୟକ୍ଷ ଅଟନ୍ତି। ତାପରେ ଦେଖିବା, ଭାରତ ହେଉଛି ଡ୍ୟାସ୍ ରାଷ୍ଟ୍ରମାନଙ୍କର ଏକ ଅବିଲୋପୀୟ ସମାହାର। ଯଦି ଦେଖିବା, ଭାରତ ଏକ ବିଲୋପୀୟ ରାଷ୍ଟ୍ରମାନଙ୍କର ଅବିଲୋପୀୟ ସମାହାର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ବିଲୋପୀୟ। ତାପରେ ଦେଖିବା, ସଂସଦ କେନ୍ଦ୍ର ତାଲିକା ଓ ରାଜ୍ୟ ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ଯଦି ଦେଖିବା, ସଂସଦ କେନ୍ଦ୍ର ତାଲିକାଭୁକ୍ତ ଏବଂ ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। କାହିଁକିନା କେନ୍ଦ୍ର ତାଲିକାଭୁକ୍ତ ବିଷୟରେ ସେ ତ ଏକଚାଟିଆ ଆଇନ ପ୍ରଣୟନ କରିବାର ଅଧିକାର ରଖିଥାଏ, ପୁଣି ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବରେ ଆଇନ ପ୍ରଣୟନ କରିଥାନ୍ତି। ଦେଖିବା, ସପ୍ତମ ଅନୁସୂଚୀରେ କେତେ ଗୋଟି ତାଲିକା ରହିଛି? ତ ସପ୍ତମ ଅନୁସୂଚୀରେ ଯଦି ଦେଖିବା, ତିନୋଟି ତାଲିକା ଆମର ରହିଛି, ଯେଉଁଟାକି ହେଉଛି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। ତାପରେ ଦେଖିବା, ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବ କ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? ଯଦି ଦେଖିବା, ବଢ଼ିଆ ପ୍ରଶ୍ନଟିଏ। ତ ଭାରତୀୟ ସମ୍ବିଧାନର ଯୁଗ୍ମ ତାଲିକା ଆମର ଅଷ୍ଟ୍ରେଲିଆ ସମ୍ବିଧାନରୁ ଅଣାଯାଇଅଛି। ତ ଯଦି ଦେଖିବା, ଯୁଗ୍ମ ତାଲିକା ବା କନକରେଣ୍ଟ ଲିଷ୍ଟଟି ଆମର ଅଷ୍ଟ୍ରେଲିଆ ସମ୍ବିଧାନ ଅନୁସରଣରେ କରାଯାଇଅଛି ଏବଂ ଯଦି ଦେଖିବା, କାନାଡ଼ା ସମ୍ବିଧାନ ଅନୁସରଣରେ ଆମର ଯେଉଁଟାକି କେନ୍ଦ୍ର ତାଲିକା ଆମର ଅଣାଯାଇଅଛି। କେନ୍ଦ୍ର ତାଲିକାଟି ଆମର କାନାଡ଼ା ସମ୍ବିଧାନରୁ ଅଣାଯାଇଅଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? ତ ଯଦି ଦେଖିବା, କେନ୍ଦ୍ର ତାଲିକାରେ ହିଁ କେନ୍ଦ୍ର ସରକାର ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି, ଅର୍ଥାତ୍ ସେ ଏକଚାଟିଆ ଭାବେ ଆଇନ ପ୍ରଣୟନ କରନ୍ତି। ତ ରାଇଟ୍ ଆନ୍ସର୍ ହେବ କେନ୍ଦ୍ର ତାଲିକା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ଯଦି ଦେଖିବା, ସାମାଜିକ ନିରାପତ୍ତା ଓ ସାମାଜିକ ବୀମା, ତ ଏଇଟା ହେଉଛି ଆମର ସାମାଜିକ ନିରାପତ୍ତା ଓ ସାମାଜିକ ବୀମା ଉଭୟ ଯୁଗ୍ମ ତାଲିକାଭୁକ୍ତ ବିଷୟ ଅଟେ। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ଯୁଗ୍ମ ତାଲିକା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ଟିକେ କଟିଯାଇଛି। ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ବିଷୟ ଅଟେ? ତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଲଟେରୀ ଆମର ରାଜ୍ୟ ତାଲିକାଭୁକ୍ତ ବିଷୟ ଅଟେ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ ସିଧାସଳଖ ଭାବେ। କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ବାଦ ବା ସ୍ଥାନାନ୍ତରିତ ହୋଇଛି? ତ ଯଦି ଦେଖିବା, ଏହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ II, 42ତମ, 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଅନୁସାରେ ଶିକ୍ଷାକୁ ଆମର ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ କରାଯାଇଛି। ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯଥାର୍ଥତାକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦନ କରାଯାଇପାରିବ? ଯଦି ଆମେ ଦେଖିବା, ଏଇଠି ଆମର ତ ଏଇଠି ଆମର ଯଦି ଦେଖିବା, ଆମର ସ୍ୱାୟତ୍ତ ଶାସନ ହେଉଛି ଆମର ଗଣତନ୍ତ୍ରର ତୃଣମୂଳ ସ୍ତର, ଯେଉଁଟାକି ଦେଖିବା, ତ ଏଠି ହେବ ରାଇଟ୍ ଆନ୍ସର୍ ହେବ ଆଇ ବି, ତୃଣମୂଳ ଗଣତାନ୍ତ୍ରିକ ନୀତି। ଯଦି ଦେଖିବା, ରାଇଟ୍ ଆନ୍ସର୍ ହେବ ତୃଣମୂଳ ଗଣତାନ୍ତ୍ରିକ ନୀତି ପାଇଁ ହିଁ ଆମର ସେଇ ଭିତ୍ତିରେ ହିଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କରାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ। ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବା ମୂଳରେ ଲକ୍ଷ୍ୟ ଥିଲା। ତ ଯଦି ଦେଖିବା, ପଞ୍ଚାୟତିରାଜ ବ୍ୟବସ୍ଥା ଲୋକମାନଙ୍କୁ କ୍ଷମତା ଦେବା, ଅର୍ଥ ଲୋକମାନଙ୍କ ହାତରେ, ଅର୍ଥ ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ କରିଦେବା ହେଉଛି ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାର ମୂଳ ଲକ୍ଷ୍ୟ ଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ କିଏ? ଯେମିତି ଆମେ ଜାଣିଛନ୍ତି, କେବଳ ଯୋଜନା ଆୟୋଗର ନାମ ପରିବର୍ତ୍ତନ ହେଇକି ନୀତି ଆୟୋଗ ହେଇଛି। ତେଣୁ ଏହାର ସିଧାସଳଖ ପ୍ରଧାନମନ୍ତ୍ରୀ ହିଁ ହେଉଛନ୍ତି ଏହାର ଅଧ୍ୟକ୍ଷ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜ୍ୟ ପୁନର୍ଗଠନ ଆଇନ ଆୟୋଗ କେବେ ଗଠିତ ହେଇଥିଲା? ଯେମିତିକି ମୁଁ କହିଛି, ରାଜ୍ୟ ପୁନର୍ଗଠନ ଆୟୋଗ ଆମର 1956 ମସିହାରେ ହିଁ ଗଠିତ ହୋଇଥିଲା, ଯେଉଁଟାକି ମୁଁ ପୂର୍ବରୁ କହିଛି ଯେ ଆଞ୍ଚଳିକ ପରିଷଦ ଏହି ଧାରା ଅନୁସାରେ ହିଁ ଗଠିତ ହେଇଥିଲା, ଏହି ଆଇନ ଅନୁସାରେ। ଯିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି? ଯଦି ଦେଖିବା, ଭାରତୀୟ ସମ୍ବିଧାନର ସପ୍ତମ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟର କ୍ଷମତା ବର୍ଣ୍ଣନା କରାଯାଇଛି। ଯେଉଁ କେନ୍ଦ୍ର ରାଜ୍ୟର କ୍ଷମତା, ଆମର ତିନି ପ୍ରକାର କ୍ଷମତା ବର୍ଣ୍ଣନା କରାଯାଇଛି, ଯେଉଁଟା ହେଉଛି ଆମର ପ୍ରଶାସନିକ କ୍ଷମତା, ବ୍ୟବସ୍ଥାପିକ କ୍ଷମତା ଏବଂ ଆର୍ଥିକ ସମ୍ପର୍କ ବର୍ଣ୍ଣନା କରାଯାଇଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଅଥବା ବ୍ୟବସ୍ଥାପିକ ସମ୍ପର୍କ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣନା କରାଯାଇଛି? ଯଦି ଦେଖିବା ଆମେ, ଆମର କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକ ସମ୍ପର୍କଟି ଆମର ଏକାଦଶ ଭାଗରେ, ସପ୍ତମ ଅନୁସୂଚୀ ଏକାଦଶ ଭାଗର ଆମର ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକ ସମ୍ପର୍କ ଏବଂ ଦ୍ୱିତୀୟ ଭାଗରେ ଆମର ବର୍ଣ୍ଣନା କରାଯାଇଛି ଆମର ପ୍ରଶାସନିକ ସମ୍ପର୍କ ବର୍ଣ୍ଣନା କରାଯାଇଛି। ତ ରାଇଟ୍ ଆନ୍ସର୍ ହେବ ଏକାଦଶ ହେବ ଆମର ରାଇଟ୍ ଆନ୍ସର୍। ତାପରେ ଦେଖିବା, ଇଣ୍ଡିଆ ଯାହାକି ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବୋଲି ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ କରାଯାଇଛି? ଯେମିତିକି ଆଗରୁ ମୁଁ କହିଛି। ତେଣୁ ଯେଉଁଭଳି ଭାବରେ ଭାରତ ହେଉଛି, India, that is Bharat, is a union of states. ତ ଏହାପରେ ମୁଁ ଭିଡ଼ିଓ ଆଣିକି ଆପଣଙ୍କୁ କହିଦେବି ଯେ ୟୁନିୟନ୍ ଆଉ ଫେଡେରେସନ୍ ଭିତରେ ଫରକ କ'ଣ। ତ ବର୍ତ୍ତମାନ ପାଇଁ ଆନ୍ସର୍ଟା ଦେଖିଦିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ I 1, ଧାରା 1 ଅନୁସାରେ ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? ଯୁଗ୍ମ ତାଲିକାରେ, ଯେମିତିକି ଆମେ ଜାଣିଛନ୍ତି, ଯୁଗ୍ମ ତାଲିକାରେ 52 ଗୋଟି ବିଷୟ ରହିଛି। ତାପରେ ଦେଖିବା, କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମର ସୁରକ୍ଷା କରିଥାଏ? ଯଦି ଆମେ ଦେଖିବା, କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମର ସୁରକ୍ଷା କରିଥାଏ, ସମ୍ବିଧାନର ସୁରକ୍ଷା କରିଥାଏ, ତ ଏହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ II, ନ୍ୟାୟିକ ପୁନରବଲୋକନ ବା ଜୁଡ଼ିସିଆଲ ରିଭ୍ୟୁ ଅନୁସାରେ ହିଁ ସେଇଟା ଆମର ସମ୍ବିଧାନକୁ ସୁରକ୍ଷା କରିଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣନା କରାଯାଇଛି? ତ ଯଦି ଆମେ ଦେଖିବା, ଭାରତୀୟ ସମ୍ବିଧାନର ରାଇଟ୍ ଆନ୍ସର୍ ହେବ ଆମର 368 ଧାରା ଅନୁସାରେ ସମ୍ବିଧାନର ସଂଶୋଧନ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏଇ 368 ଧାରାରେ ବର୍ଣ୍ଣନା କରାଯାଇଛି, ଯେଉଁଟାକି ଆମର ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାରୁ ଆମେ ସମ୍ବିଧାନ ସଂଶୋଧନ ପ୍ରଣାଳୀଟି ଆଣିଛନ୍ତି। ତାପରେ ଦେଖିବା, ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥାପିକା ରହିଛି। ମନେ ରଖନ୍ତୁ, ଭାରତରେ ଯେଉଁ କେନ୍ଦ୍ରର ବ୍ୟବସ୍ଥାପିକା ରହିଛି, ତାର ଦୁଇଟି ଗୃହ ରହିଛି। ତେଣୁ ଏଇଟା ଦୁଇ ସଦନୀୟ ହେବ। କାରଣ ଦୁଇ ସଦନ କହିଲେ ଅର୍ଥ ଦୁଇଟି ଗୃହ ରହିଛି କେନ୍ଦ୍ର ବ୍ୟବସ୍ଥାପିକାର। ଗୋଟିଏ ହେଉଛି ଆମର ଲୋକସଭା ଏବଂ ଅନ୍ୟଟି ଆମର ରାଜ୍ୟସଭା। ଯଦି ଦେଖିବା, ଏଠାରେ ରାଜ୍ୟସଭା ହେଉଛି ଅପର ହାଉସ୍ ବା ଉଚ୍ଚ ସଦନ ଏବଂ ଲୋକସଭା ହେଉଛି ନିମ୍ନ ସଦନ। ତେଣୁ ଏଠି ଦୁଇ ସଦନୀୟ ବ୍ୟବସ୍ଥାପିକା ରହିଅଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ କହିଥିଲେ ଭାରତ ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧସଂଘୀୟ? ତ ଏଇଟା ଯେତେବେଳେ ଆସିବ ଭାରତ ଅର୍ଦ୍ଧସଂଘୀୟ କଥା, ସେତେବେଳେ ଆମର ଜି.ଏନ୍. ଯୋଶୀଙ୍କ କଥା ନିହାତି ଭାବରେ ଉଠିବ। କେସି ଭୋଇର କେବଳ କହିଥିଲେ ଯେ ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର, ମାତ୍ର ଜି.ଏନ୍. ଯୋଶୀ ଯିଏ କହିଥିଲେ ଭାରତ ପୂର୍ଣ୍ଣ ମାତ୍ରା ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧ ସଂଘୀୟ। ତ ରାଇଟ୍ ଆନ୍ସର୍ ହେବ ଆମର, ରାଇଟ୍ ଆନ୍ସର୍ ଆମର ହେବ ଜି.ଏନ୍. ଯୋଶୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜରୁରୀ ପରିସ୍ଥିତି ବେଳେ ସମ୍ବିଧାନର କେଉଁ ଧାରା ବେଳେ ରାଜ୍ୟ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିଥାଏ? ତ ଏହାର ରାଇଟ୍ ଆନ୍ସର୍ ହେବ ଧାରା 250 ବଳରେ ଆମର କେନ୍ଦ୍ରୀୟ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିପାରିବ। ଯିବା ପରବର୍ତ୍ତୀ ପ୍ରଶ୍ନ। କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ କିଏ କେନ୍ଦ୍ରର ପ୍ରତିନିଧି ରୂପେ ରାଜ୍ୟର ପୂର୍ଣ୍ଣ ଶାସନ ଦାୟିତ୍ୱ ନିର୍ବାହ କରନ୍ତି? ଏଟାକି ମୁଁ ଆଗରୁ କହି ରଖିଛି ଆପଣଙ୍କୁ। ତେଣୁ ଯେତେବେଳେ ରାଷ୍ଟ୍ରପତି ଶାସନ ଜାରି ହୁଏ, ସେତେବେଳେ ରାଜ୍ୟପାଳ ହିଁ କେନ୍ଦ୍ରର ବା ରାଷ୍ଟ୍ରପତିଙ୍କର ପ୍ରତିନିଧି ରୂପେ ସେଠାରେ ରାଜ୍ୟରେ କାର୍ଯ୍ୟ କରିଥାନ୍ତି। ବିଧାନସଭାକୁ ସେତେବେଳେ ଭଙ୍ଗ କରିଦିଆଯାଇଥାଏ। ତାପରେ ଦେଖିବା, ଭାରତରେ ଆର୍ଥିକ ସଙ୍କଟ ଦେଖାଦେଲେ କେଉଁ ଧାରା ବଳରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ଯଦି ଦେଖିବା, ଭାରତରେ ଯେତେବେଳେ ଆର୍ଥିକ ସଙ୍କଟ ଦେଖାଯିବ, ତ ଧାରା ଏଇ ଯେଉଁ ଆମର ଧାରାଟି ରହିଛି 360 ଧାରା ବଳରେ ରାଷ୍ଟ୍ରପତି ହିଁ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ, ଯେଉଁଟାକି ମୁଁ ପୂର୍ବର ଭିଡ଼ିଓର ପୂର୍ବରେ କହିଦେଇଥିଲି। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତରେ କିଭଳି ନାଗରିକତା ବ୍ୟବସ୍ଥା ରହିଛି? ଅର୍ଥ ନାଗରିକତା କହିଲେ ଆମକୁ ଯେଉଁଟା ନାଗରିକର ପରିଚୟ ପ୍ରମାଣପତ୍ର ମିଳୁଛି। ଅର୍ଥ ଯଦି ଆମେ ଦେଖିବା, ଭାରତରେ ଏକକ ନାଗରିକତା ବ୍ୟବସ୍ଥା ରହିଛି, ଯେଉଁଠିକି ଆମର ରାଜ୍ୟ ତରଫରୁ କୌଣସି ପ୍ରକାର ପରିଚୟପତ୍ର ମିଳୁନି, ଯେଉଁଟାକି ଆମର କେନ୍ଦ୍ର ତରଫରୁ ଗୋଟିଏ ମାତ୍ର ପରିଚୟପତ୍ର ଦିଆଯାଉଛି। ଯେଉଁଠିକି ଆମେରିକା ଭଳି ରାଷ୍ଟ୍ର ଗୁଡ଼ିକରେ ଉଭୟ କେନ୍ଦ୍ର ତରଫରୁ ଏବଂ ରାଜ୍ୟ ତରଫରୁ ଗୋଟେ ମିଳିଥାଏ। ତେଣୁ ସେଠି ଦ୍ୱୈତ ନାଗରିକତା ପ୍ରଚଳିତ। ଯଦି ଆମର ରାଇଟ୍ ଆନ୍ସର୍ ହେବ ଏକକ ନାଗରିକତା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରେ କେଉଁ ଗୋଟିକ ଏକ ସାମ୍ବିଧାନିକ ସ୍ତମ୍ଭ ନୁହେଁ? ସାମ୍ବିଧାନିକ ସ୍ତମ୍ଭ ନୁହେଁ ଯଦି ଆମେ ଦେଖିବା, ତ ସାମ୍ବିଧାନିକ ସ୍ତମ୍ଭ ଆମେ ତାକୁ କହିବା ଯାହାର ଗଠନ ବିଷୟରେ ଆମର ସମ୍ବିଧାନରେ ଉଲ୍ଲେଖ କରାଯାଇଛି। ତ ନିର୍ବାଚନ ଆୟୋଗର ଗଠନ ବିଷୟରେ ଆମର ବର୍ଣ୍ଣନା କରାଯାଇଛି, ପ୍ରାୟତଃ ଧାରା 324ରେ ବୋଧହୁଏ ବର୍ଣ୍ଣନା କରାଯାଇଛି ଏବଂ କେନ୍ଦ୍ର ଲୋକସେବା ଆୟୋଗର ବିଷୟରେ ମଧ୍ୟ ଆମର ସମ୍ବିଧାନରେ ବର୍ଣ୍ଣନା ଅଛି ଏବଂ ଅର୍ଥ ଆୟୋଗ ଯେପରିକି ଆପଣମାନେ ଜାଣିଲେ ଯେ 280 ଧାରାରେ ଉଲ୍ଲେଖ କରାଯାଇଛି। ତେଣୁ ଏଇ ତିନୋଟି ଯାକ ଆମର ଏକ ସାମ୍ବିଧାନିକ ସ୍ତମ୍ଭ ଅଟେ। ମାତ୍ର ଆମର ଏଇ କୋଶ୍ଚିନ୍ର ଯେଉଁଟାକି ସାମ୍ବିଧାନିକ ସ୍ତମ୍ଭ ନୁହେଁ, ସେଇଟା ହେଉଛି ଜଙ୍ଗଲ ଆୟୋଗ। ଏହାର ରାଇଟ୍ ଆନ୍ସର୍ ହେବ ଜଙ୍ଗଲ ଆୟୋଗ, ଯେଉଁଟାକି ସାମ୍ବିଧାନିକ ସ୍ତମ୍ଭ ନୁହେଁ। ତ ଏବେ ଆସନ୍ତୁ ଆମେ ଦେଖିବା, ଯେପରିକି ମୁଁ କହିଥିଲି ଯେ ସରକାରିଆ କମିଶନ ଏହାର ରିପୋର୍ଟ କେଉଁ ମସିହାରେ ଦେଇଥିଲେ? ତ ଆମେ ଜାଣିଛନ୍ତି, ସରକାରିଆ କମିଶନ 1988 ମସିହାରେ ତାଙ୍କର ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲେ। ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ଥିଲା? ତ ଯଦି ଦେଖିବା, ସୁପ୍ରିମକୋର୍ଟ ଯେଉଁ ଘୋଷଣା କରିଥିଲେ 1989 ମସିହାର ରାଷ୍ଟ୍ରପତି ଶାସନକୁ ନେଇକି, ସେଇଟା କେଉଁ ରାଜ୍ୟରେ ଘୋଷଣା ଥିଲା ଯାହାକି ଅସାମ୍ବିଧାନିକ ଥିଲା? ତ ଏହାର ରାଇଟ୍ ଆନ୍ସର୍ ହେବ ଆମର ଯେଉଁଟାକି କର୍ଣ୍ଣାଟକ। ତ କର୍ଣ୍ଣାଟକରେ ଯେତେବେଳେ 1989 ମସିହାରେ ଯେଉଁଟାକି ରାଷ୍ଟ୍ରପତି ଶାସନ ଜାରି ହେଇଥିଲା, ତ ସେଇଟାକୁ ସୁପ୍ରିମକୋର୍ଟ ଆମର ଅସାମ୍ବିଧାନିକ ବୋଲି ବିବେଚନା କରିଥିଲେ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 1988 ମସିହାରେ କେଉଁ ରାଜ୍ୟରେ କେନ୍ଦ୍ର ଦ୍ୱାରା ଅର୍ଦ୍ଧସାମରିକ ବାହିନୀ ମୁତୟନକୁ ସମସ୍ତ ଅଣକଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ବିରୋଧ କରିଥିଲେ? ତ ଯଦି ଦେଖିବା, ଏହାର ରାଇଟ୍ ଆନ୍ସର୍ ହେବ ଆମର ତ୍ରିପୁରା। ତ୍ରିପୁରାରେ ତାକୁ ସମସ୍ତେ ବିରୋଧ କରିଥିଲେ ଯେତେବେଳେ କେନ୍ଦ୍ରର ଅର୍ଦ୍ଧସାମରିକ ବାହିନୀ ସେଠାରେ ମୁତୟନ ହୋଇଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ଥାଆନ୍ତି, ତାକୁ କି ରାଷ୍ଟ୍ର କୁହାଯାଏ? ତ ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଏବଂ ଅନେକ ରାଜ୍ୟ ସରକାର ଥାଆନ୍ତି, ତାକୁ ଆମେ ସଂଘୀୟ ରାଷ୍ଟ୍ର ବୋଲି କହିଥାଉ। ତ ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ଟ୍ରିପଲ୍ I, ସଂଘୀୟ ରାଷ୍ଟ୍ର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଯଦି ଆମେ ଦେଖିବା, ଏଇ ଶବ୍ଦଟି ଆମର ଲାଟିନ୍ ଶବ୍ଦ ଫୋଏଡସ୍ରୁ ଆସିଛି, ଫୋଏଡସ୍ରୁ ଆସିଛି। କାରଣ ସଂଘୀୟ ଶବ୍ଦର ଇଂରାଜୀ ପ୍ରତିଶବ୍ଦ ହେଉଛି ଫେଡେରେସନ୍ ଏବଂ ଫେଡେରେସନ୍ ଶବ୍ଦଟି ଆମର ଫୋଏଡସ୍ ଶବ୍ଦରୁ ଆସିଛି, ଯେଉଁଟାକି ଲାଟିନ୍ ଶବ୍ଦ ଫୋଏଡସ୍ରୁ ଆସିଛି। ଯିବା ପରବର୍ତ୍ତୀ ପ୍ରଶ୍ନ। 1968 ମସିହାରେ କେଉଁ ରାଜ୍ୟର ନାମ ପରିବର୍ତ୍ତନ କରାଯାଇ ତାମିଲନାଡ଼ୁ ରଖାଯାଇଥିଲା? ଆମେ ଜାଣିଛନ୍ତି ତାମିଲନାଡ଼ୁ, ଯାହାକି ରାଇଟ୍ ଆନ୍ସର୍ ଏହାର ହେବ ମାନ୍ଦ୍ରାଜ, କାହିଁକିନା ମାନ୍ଦ୍ରାଜର ନାମ ପରିବର୍ତ୍ତନ କରାଯାଇ ଆମର ତାମିଲନାଡ଼ୁ କରାଯାଇଥିଲା। ଏବେ ବି ଆପଣ ଦେଖିବେ ସେଠି ମାନ୍ଦ୍ରାଜ ହାଇକୋର୍ଟ, ତାର ତାମିଲନାଡ଼ୁ ହାଇକୋର୍ଟକୁ ମାନ୍ଦ୍ରାଜ ହାଇକୋର୍ଟ ନାମରେ ପରିଚିତ ଅଟେ। 2000 ମସିହାରେ ରାଜ୍ୟ ବିଭାଜନ ଘଟି ଚାରୋଟି ରାଜ୍ୟ ଗଠିତ ହୋଇଥିଲା। ମାତ୍ର ନିମ୍ନଲିଖିତ ମଧ୍ୟରୁ କେଉଁଟି ତନ୍ମଧ୍ୟରୁ ଗୋଟିଏ ନୁହେଁ? ତ ଯଦି ଦେଖିବା ଆମେ, ତ 2000 ମସିହାରେ ଆମର ଯେଉଁ ଚାରୋଟି ରାଜ୍ୟ ଗଠିତ ହୋଇଥିଲା, ତା ମଧ୍ୟରେ ଆମର ଏହା ଯଦି ଦେଖିବା, ରାଇଟ୍ ଆନ୍ସର୍ ହେବ ଆମର ଅରୁଣାଚଳ ପ୍ରଦେଶ। ବୋଧହୁଏ ଅରୁଣାଚଳ ପ୍ରଦେଶ ରାଇଟ୍ ଆନ୍ସର୍ ହେବ, କାହିଁକିନା 2000 ମସିହାରେ ଆମର ଯେଉଁଟାକି ଉତ୍ତରାଞ୍ଚଳ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଯିଏକି 2000 ମସିହାରେ ସୃଷ୍ଟି ହୋଇଥିଲେ ଏବଂ 2009 ମସିହାରେ, ବୋଧହୁଏ 2009 ମସିହାରେ ଏଇ ଉତ୍ତରାଞ୍ଚଳର ନାମ ପରିବର୍ତ୍ତନ କରାଯାଇ ଉତ୍ତରାଖଣ୍ଡ କରାଯାଇଛି। ତେଣୁ ଏହାର ସମ୍ଭବତଃ ରାଇଟ୍ ଆନ୍ସର୍ ଅରୁଣାଚଳ ପ୍ରଦେଶ ହେଇପାରେ। ଆପଣ ଟିକେ ଚେକ୍ କରିଦେବେ। ତ ରାଜ୍ୟ ଶାସନ ବିଷୟରେ ତାପରେ ଯେଉଁ ପରବର୍ତ୍ତୀ ପ୍ରଶ୍ନକୁ, ରାଜ୍ୟ ଶାସନ ବିଷୟରେ ପାକ୍ଷିକ ବିବରଣୀ କିଏ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଥାନ୍ତି? ତ ଯେହେତୁ ରାଷ୍ଟ୍ରପତିଙ୍କ ପ୍ରତିନିଧି ହେଉଛନ୍ତି ରାଜ୍ୟପାଳ, ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ପାଖକୁ ବିବରଣୀ ପଠାଇଥାନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନ। ପଞ୍ଜାବର ବିଭାଜନ ଘଟି କେଉଁ ବର୍ଷ ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା? ତ କେଉଁ ବର୍ଷ ପଞ୍ଜାବର ବିଭାଜନ ଘଟିଥିଲା? ତ ଏହାର ରାଇଟ୍ ଆନ୍ସର୍ ହେବ ଆମର 1900 ଆମର 1966 ହେବ ଏହାର ରାଇଟ୍ ଆନ୍ସର୍। ଯେତେବେଳେ ଚଣ୍ଡିଗଡ଼କୁ ନେଇକି ପଞ୍ଜାବ ହରିୟାଣା ମଧ୍ୟରେ ବିବାଦ ଲାଗିଲା, ତ ପଞ୍ଜାବ ଆଉ ହରିୟାଣାକୁ, ସରି, ପଞ୍ଜାବ ଆଉ ହରିୟାଣାର କମନ୍ କ୍ୟାପିଟାଲ ଯେଉଁଟା ଚଣ୍ଡିଗଡ଼ ରଖିଦିଆଗଲା ଏବଂ ଚଣ୍ଡିଗଡ଼କୁ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ମାନ୍ୟତା ଦେଇ ଦିଆଗଲା, ଯାହାଦ୍ୱାରା କୌଣସି ରାଜ୍ୟ ତା ଉପରେ ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ତ 1966 ହେଉଛି ରାଇଟ୍ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନଲିଖିତ ବିଷୟ ମଧ୍ୟରୁ କେଉଁଟି କେନ୍ଦ୍ର ସରକାରଙ୍କ ଅଧୀନରେ ଆସେ? ତ ଯଦି ଦେଖିବା, କେନ୍ଦ୍ର ସରକାରଙ୍କ ଅଧୀନରେ ଆମର ବ୍ୟାଙ୍କିଙ୍ଗଟି କେନ୍ଦ୍ର ସରକାରଙ୍କ ଅଧୀନରେ ଆସିଥାଏ। ତ ରାଇଟ୍ ଆନ୍ସର୍ ହେଉଛି ବ୍ୟାଙ୍କିଙ୍ଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମ୍ପ୍ରତି ଯୁଗ୍ମ ତାଲିକାରେ କେତେ ବିଷୟ ଅନ୍ତର୍ଭୁକ୍ତ ଅଟେ? ସମ୍ପ୍ରତି ଯୁଗ୍ମ ତାଲିକାରେ କେତେ ବିଷୟ ଅଟେ? ଆମେ ପଢ଼ିଛନ୍ତି ଏଇଟା। ତେଣୁ ଯୁଗ୍ମ ତାଲିକାରେ ଆମର 92ଟି ବିଷୟ ରହିଛି। ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବିଷୟ ଏକକାଳୀନ ସମସ୍ତ ତାଲିକାରେ ଆସେ? ତ କେଉଁ ବିଷୟ ଏକକାଳୀନ ସମସ୍ତ ତାଲିକାରେ ଆସେ? ତ ଯଦି ଦେଖିବା, ଏହାର ରାଇଟ୍ ଆନ୍ସର୍ ହେବ ଆମର ଖବରକାଗଜ, ଯେଉଁଟାକି ପ୍ରତ୍ୟେକ ତାଲିକାରେ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଳ ଖାଉନାହିଁ? ସଂଘ ତାଲିକା ବୀମା, ରାଜ୍ୟ ତାଲିକା ଯୋଗାଯୋଗ, ସମବାୟ ତାଲିକା ଯୋଗାଯୋଗ। ତ ଏଇଟାର ରାଇଟ୍ ଆନ୍ସର୍ ହେବ ସମବାୟ ତାଲିକା ଯୋଗାଯୋଗ। ଏହାର ରାଇଟ୍ ଆନ୍ସର୍ ହେଉଛି ସମବାୟ ତାଲିକା ଯୋଗାଯୋଗ। ତ ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତୀୟ ସମ୍ବିଧାନର କେଉଁ ଅଂଶରେ କେନ୍ଦ୍ର ରାଜ୍ୟ ସମ୍ପର୍କ ବିଷୟରେ ଉଲ୍ଲେଖ କରାଯାଇଛି? ଯଦି ଦେଖିବା ଭାରତୀୟ ସମ୍ବିଧାନର, ତ ଯେମିତି ଦେଖିଛନ୍ତି, ତ କେନ୍ଦ୍ର ରାଜ୍ୟର ଏକାଦଶରେ ବର୍ଣ୍ଣନା କରାଯାଇଛି। ଏକାଦଶ ଏବଂ ଦ୍ୱାଦଶ ବୋଥରେ ବର୍ଣ୍ଣନା କରାଯାଇଛି। ଯେହେତୁ ଏଠି ଦ୍ୱାଦଶ ନାହିଁ, ତେଣୁ ଏକାଦଶରେ ହିଁ ବର୍ଣ୍ଣନା କରାଯାଇଛି। ଏକାଦଶର ଦୁଇଟି ପାର୍ଟରେ ବର୍ଣ୍ଣନା କରାଯାଇଛି। ଗୋଟିଏ ହେଉଛି ଏକାଦଶର ଆମର ପ୍ରଥମରେ ଯେଉଁଟା ରହୁଛି ଆମର ବ୍ୟବସ୍ଥାପିକା ସମ୍ପର୍କ ଏବଂ ଦ୍ୱିତୀୟରେ ଆମର ରହୁଛି ପ୍ରଶାସନିକ ସମ୍ପର୍କ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନଲିଖିତ ଟିକସ ମଧ୍ୟରୁ କେଉଁଟି ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ, ସଂଗ୍ରହ ଏବଂ ରଖାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେବ ଆମର ଜମିକର, ଅକ୍ଟ୍ରାଇ ଟ୍ୟାକ୍ସ, କୃଷି ଆୟକର। ତ ତିନୋଟି ଯାକ ରାଜ୍ୟ ସରକାର ଆଦାୟ କରିଥାନ୍ତି। ରାଇଟ୍ ଆନ୍ସର୍ IV, ସମସ୍ତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଶାସନିକ ସଂସ୍କାର ଆୟୋଗ ସହିତ ଜଡ଼ିତ ନୁହେଁ? ତ ପ୍ରଶାସନିକ ସଂସ୍କାର ଯଦି ଦେଖାଯିବ, ତ କେଉଁଟି ଏହା ସହିତ ଜଡ଼ିତ ନୁହେଁ? ତ ଯେଉଁଟାକି ଆମେ ଜାଣିଛନ୍ତି, ଏହାର ରାଇଟ୍ ଆନ୍ସର୍ ହେଉଛି ସରକାରିଆ କମିଶନ। ଏଇଟା ପ୍ରଶାସନିକ ସଂସ୍କାର ପାଇଁ ନଥିଲା, ଏହା କେନ୍ଦ୍ର ରାଜ୍ୟ ସମ୍ପର୍କରେ ଉନ୍ନତି ଆଣିବା ପାଇଁ ଗଠନ କରାଯାଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଳ ଖାଉନାହିଁ? ଯଦି ଆମେ ଦେଖିବା, ରାଜମାନ କମିଟି 1969 ମସିହାରେ ହେଇଥିଲା, ଏଇଠି ଠିକ୍ ଅଛି। ଏବଂ ସରକାରୀ କମିଶନ 1983 ମସିହାରେ ମଧ୍ୟ ହେଇଥିଲା ଏବଂ ଆନନ୍ଦପୁର ସାହିବ ପ୍ରସ୍ତାବ 1973 ହେଇଥିଲା। ତ ଯଦି ଦେଖିବା, ଏ ତିନୋଟି ଯାକ ଠିକ୍ ଅଛି ଏବଂ ପୁଞ୍ଜି ଆୟୋଗ ହିଁ ଯେଉଁଟାକି ଭୁଲ ଅଛି। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ଆମର ପୁଞ୍ଜି ଆୟୋଗ ହେଉଛି ଏହାର ରାଇଟ୍ ଆନ୍ସର୍ ହେବ ପୁଞ୍ଜି ଆୟୋଗ। ତ ପୁଞ୍ଜି ଆୟୋଗ ହିଁ ଏହାର ରାଇଟ୍ ଆନ୍ସର୍ ହେବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଳ ଖାଉଛି? କେଉଁଟି ସଠିକ୍ ଭାବରେ ମେଳ ଖାଉଛି? ତ ଏଇଟା ଯଦି ଦେଖିବା, ଅର୍ଥ ଆୟୋଗ, ଯେମିତିକି ଆପଣମାନେ ଜାଣିଛନ୍ତି, ଅର୍ଥ ଆୟୋଗ ଧାରା 280 ଏବଂ 262 ଧାରା ହେଉଛି ଆମର କେନ୍ଦ୍ର ରାଜ୍ୟ ନଦୀ ଜଳ ବଣ୍ଟନ। ଏବଂ ଯଦି ଆମେ ଦେଖିବା, ରାଇଟ୍ ଆନ୍ସର୍ ହେଉଛି IV, option IV ହେଉଛି ଏହାର ରାଇଟ୍ ଆନ୍ସର୍। ୟୁନିୟନ୍ ବା କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କୁ ଅନୁଦାନ ଧାରା, ଅର୍ଥାৎ ଏଇଗୋଟା ହିଁ ଠିକ୍ ଅଛି, ବାକି ତିନୋଟି ଯାକ ଭୁଲ ଅଛି। ଯେଉଁ 275 ଧାରା ଅନୁସାରେ ଏଠି ଆମର ପଶ୍ଚିମବଙ୍ଗ, ଯେଉଁଟାକି ଆମେ ଦେଖିବା ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ ଆମର ଝୋଟ ପାଇଁ ଅନୁଦାନ ପାଉଛି। କେଉଁଥିପାଇଁ ନା ଝୋଟ ପାଇଁ କେନ୍ଦ୍ରଠାରୁ ଅନୁଦାନ ପାଉଛି। ଏବଂ ଆମର ଓଡ଼ିଶା ଆମର ଯେଉଁଟାକି କୋଇଲା ପାଇଁ ରାଜ୍ୟରୁ ଅନୁଦାନ ପାଉଛି। ତ ଆମେ ଦେଖିବା ଏଇ ତିନୋଟି ରାଜ୍ୟ ସମ୍ପୂର୍ଣ୍ଣ, ଏଇ ଦୁଇଟି ରାଜ୍ୟ କେନ୍ଦ୍ରଠାରୁ ଅନୁଦାନ ପାଉଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ସୁପାରିଶ ଗୁଡ଼ିକ ମଧ୍ୟରେ କେଉଁଟି ସରକାରୀ ଆୟୋଗର ସୁପାରିଶ ନୁହେଁ? ତାର ଆନ୍ସରଟି ପ୍ରଥମରୁ ରହିଯାଇଛି। ତେଣୁ ଆମେ ଯଦି ଦେଖିବା, ରାଇଟ୍ ଆନ୍ସର ଏକକାଳୀନ ତାଲିକାରେ ଆଇନ ପ୍ରସ୍ତୁତ କରିବା ପୂର୍ବରୁ ରାଜ୍ୟଗୁଡ଼ିକ ସହିତ ପରାମର୍ଶ କରିବାର କୌଣସି ଆବଶ୍ୟକତା ନାହିଁ। ଏଇଟି ସେ ଆୟୋଗର ନୁହେଁ, ସୁପାରିଶ ନୁହେଁ। କାହିଁକିନା ଏଠି ଯଦି କୌଣସି ଆଇନରେ ପରିବର୍ତ୍ତନ କରିବେ, ତେବେ ରାଜ୍ୟମାନଙ୍କର ପରାମର୍ଶ ମଧ୍ୟ ଆବଶ୍ୟକ। ତ ଇଏ ଥିଲା ଆମର ଆଜିର ତୃତୀୟ ବିଷୟର କିଛି ସର୍ଟ କ୍ୱେଶ୍ଚନ୍ସ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।
ଆଉ ଯଦି ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜଣାଇବେ ଆଉ କ'ଣ ଭିଡ଼ିଓ ଆପଣମାନଙ୍କ ପାଇଁ ଦରକାର। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ପୁଣି ଥରେ ଜୟ ଜଗନ୍ନାଥ।